ଗଙ୍ଗାସାଗରରେ ପୁଣ୍ୟାର୍ଥୀଙ୍କ ଭିଡ଼ ଲାଗିଛି। ସାଗରରେ ବୁଡ଼ ପକାଉଛନ୍ତି ଶହ ଶହ ଲୋକ। ଗଙ୍ଗାସାଗର ପାଲଟିଛି ମହାମିଳନ କ୍ଷେତ୍ର। ପୁଣ୍ୟାର୍ଥୀମାନେ ଗଙ୍ଗାରେ ସ୍ନାନ କରି ମୁନି ଆଶ୍ରମକୁ ଦର୍ଶନ କରିଛନ୍ତି। ଗଙ୍ଗାସାଗରରୁ ପୁଣ୍ୟାର୍ଥୀମାନଙ୍କ ସହ ଆଲୋଚନା କରିଛନ୍ତି Kalinga TV bureau head Pramod Mohanty.
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଙ୍ଗାସାଗର ବକ୍ଷରେ। ଆମେ ଦେଖିବାକୁ ପାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ବୁଡ଼ ପକାଉଛନ୍ତି ଏବଂ ସେମାନେ ନିର୍ବାଣ ପ୍ରାପ୍ତିର ଆଶା କରୁଛନ୍ତି। ଏବଂ ଆମେ ଜାଣନ୍ତି ଏଇ ସେଇ ଭୂମି ଯିଏକି ଥରେ ମାତ୍ର ବୁଡ଼ ପକାଇଲେ ସମସ୍ତ ତୀର୍ଥର ସୁଫଳ ମିଳିଥାଏ। ତେଣୁ ସେଇ ଆହ୍ୱାନକୁ ଭିତ୍ତି କରି ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଏବଂ ଏଇ ଗଙ୍ଗାସାଗର ଅନ୍ୟ ଏକ ରୀତି ଅଛି ଯେ ଗୋମାତା ପୂଜନ। ଆମେ ଦେଖିବାକୁ ପାଉଛନ୍ତି ଗୋମାତା ପୂଜନ ଏବଂ ଗୋଦାନ କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଗୋ ପୂଜନ ମଧ୍ୟରେ ଗୋଦାନ ବି କରୁଛନ୍ତି। ଏକ ଅଭୂତପୂର୍ବ ଧର୍ମୀୟ ସଂସ୍କୃତି ଏବଂ ସନାତନ ଧର୍ମର ଯେଉଁ ଆହ୍ୱାନ ସେଠାରେ ପରିପ୍ରକାଶ ହେଉଛି। ଆମେ ଅନ୍ୟ ଜଣକୁ ପଚାରିବା ଯେ
ଓମ୍ ଅଦ୍ୟ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ବେତ ବାରାହ କଲ୍ପେ ବୈବସ୍ୱ ମନ୍ୱନ୍ତରେ ଅଷ୍ଟାବିଂଶତେ କଲିଯୁଗେ କଲି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ଭରତଖଣ୍ଡେ ବୌଦ୍ଧାବତାରେ ମାସାଣାମ ମାସୋତ୍ତମେ ମାନସେ ନାମ ଗୋତ୍ର ଗଙ୍ଗାସାଗର।
गोदान करते हैं, इसका क्या इसके बारे में क्या बोलते?
हाँ। इसके जैसे गंगा सागर जब स्नान करते हैं तो जब तक ले गौ स्नान के बाद गौ दान नहीं करते हैं तो उनको फल नहीं मिलता है। इसलिए कपिल मुनि ने तपस्या किए थे बहुत दिन, इसलिए गौ माता के पूजन हम लोग करते हैं। जय हिंद।
ଆମେ ଶୁଣିଲେ ଦେଖିବାକୁ ପାଉଛନ୍ତି ଯେ ଗୋ ପୂଜନ ମଧ୍ୟ ହେଉଛି। ଦେଖ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗୋଦାନ କରୁଛନ୍ତି, ଗୋ ପୂଜା କରୁଛନ୍ତି। ଗୋଦାନ ଅନ୍ନଦାନ ମଧ୍ୟରେ ସେମାନଙ୍କ ମଧ୍ୟରେ ଥିବା ଯେଉଁ ଭକ୍ତି ଆଧ୍ୟାତ୍ମିକ ଚେତନା ପରିପ୍ରକାଶ ପାଉଛନ୍ତି ଯେ ଆମେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଛୁଟି ହୋଇଛି। ଆମେ ଦେଖିବାକୁ ପାଇବୁ।
करिष्ये यायामि स्थापयामि पूजयामि, यहाँ रख दीजिए। अब प्रणाम कर लीजिएगा, थोड़ा रुक जाइए, पैसा रखिए यहाँ। हाँ, उसके बाद थोड़ा झुक जाइए, रुक जाइए, झुक जाइएगा, पैर से नीचे साइड हो जाइए।
ଦେଖିବାକୁ ପାଉଛନ୍ତି ଯେ ଗୋଦାନ ପର୍ବ ଏଠାରେ ଚାଲିଛି ଏବଂ ଏହି ଗଙ୍ଗାସାଗର ବକ୍ଷରେ ବିଭିନ୍ନ ସ୍ଥାନରେ ଗୋଦାନ କରାଯାଉଛି। ଏବଂ ଏହି ଗୋଦାନ ମଧ୍ୟରେ ଏକ ଆସ୍ଥା ଅଛି ଯେ କପିଳ ମୁନି ଆଶ୍ରମରେ ପୂଜା ଦେବେ, ସ୍ନାନ କରିବେ, ଗୋଦାନ କରିବେ, ଏହା ଦ୍ୱାରା ହିଁ ସେମାନଙ୍କର ଯେଉଁ ପୂର୍ଣ୍ଣ ପ୍ରାପ୍ତି ସେମାନଙ୍କ ସଫଳ ହେବ। ଏବଂ ସେଇ ଆହ୍ୱାନରେ, ସେଇ ଆବେଗରେ, ସେଇ ଆସ୍ଥାରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏବଂ ପ୍ରତ୍ୟେକ ନିଜ ମଧ୍ୟରେ ଏକ ଆଧ୍ୟାତ୍ମିକ ଚେତନାକୁ ଆହୁରି ରୁଦ୍ଧିମନ୍ତ କରୁଛନ୍ତି। ସନାତନ ଧର୍ମର ଯେଉଁ ଆଖ୍ୟା ସେମାନେ ପ୍ରତିପାଦନ କରୁଛନ୍ତି। ଗଙ୍ଗାସାଗରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।